ଝାଡ଼ଖଣ୍ଡରେ ଟଳିଲା ଭୟାବହ ରେଳ ଦୁର୍ଘଟଣା। ଝାଡ଼ଖଣ୍ଡର ନୱାଡିହ ରେଲୱେ କ୍ରସିଂରେ ଏକ ଟ୍ରକ୍କୁ ଧକ୍କା ଦେଇଛି ଗୋଣ୍ଡା ଆସାନସୋଲ ଏକ୍ସପ୍ରେସ୍। ରେଳ ଫାଟକ ଖୋଲା ଥିବାବେଳେ ଏକ ଟ୍ରକ୍ ରେଲୱେ ଟ୍ରାକ୍ ଉପରକୁ ଚାଲି ଆସିଥିଲା। ତେବେ ଭିଡ଼ ଥିବାରୁ ଆଉ ଆଗକୁ ଯାଇ ନପାରି ଟ୍ରାକ୍ ଉପରେ ରହିଯାଇଥିଲା। ଟ୍ରେନ୍ଟି ଦ୍ରୁତ ଗତିରେ ଆସୁଥିଲେ ବି ଦୂରରୁ ଟ୍ରକ୍କୁ ଦେଖି ଇମର୍ଜେନ୍ସି ବ୍ରେକ୍ ଦେବାକୁ ଚେଷ୍ଟା କରିଥିଲା। ତଥାପି ଟ୍ରେନ୍ଟି ନ ଅଟକି ଟ୍ରକ୍ରେ ବାଡ଼ି ହୋଇଯାଇଥିଲା। ଟ୍ରେନ୍ର ଗତି କମ୍ ହୋଇଯାଇଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ଦୁର୍ଘଟଣାରେ ଟ୍ରକ୍ଟି ଭାଙ୍ଗିରୁଜି ଯାଇଥିବା ବେଳେ ଟ୍ରେନ୍ର ଇଞ୍ଜିନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପାଖରେ ଥିବା ଦୁଇଟି ମୋଟରସାଇକେଲ ଏହି ଦୁର୍ଘଟଣାରେ ନଷ୍ଟ ହୋଇଯାଇଥିବା ବେଳେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ପରେ ଯଶଡିହି ଆସାନସୋଲ ରେଳପଥରେ ପ୍ରାୟ 3 ଘଣ୍ଟା ଧରି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ ସ୍ଥାନୀୟ ପୋଲିସ ଅଧିକାରୀ ଓ ରେଲୱେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ହଟାଇବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା।
इधर से ट्रेन पास किया, ब्रेक उठाया, उसके बाद गाड़ी रॉन्ग साइड में बाइक वाला सब आया और धीरे धीरे करके निकल रहा था।
हाँ। हाँ।
उतने में ट्रेन हॉर्न देते हुए आई स्पीड में और ट्रक में धक्का मारा तो दो बाइक ट्रक के नीचे चला गया।
और उसमें ट्रक के बीच पटरी के पार ही था?
हाँ, आधा मतलब पटरी के अंदर था, आधा और बाहर।
इसका मतलब गेट खुला हुआ था?
हाँ, गेट खुला हुआ था।